ଧାନ ନେଇକି ଆସୁଛନ୍ତି, ଦେଖିପାରୁଥିବେ ଟ୍ରାକ୍ଟରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ନେଇକି ଆସିକି ପହଞ୍ଚିଗଲେଣି ନବୀନ ନିବାସରେ। କାହିଁକି ସେମାନଙ୍କର ଦାବି ଥିଲା ଯେ ମଣ୍ଡିରେ ବ୍ୟବସ୍ଥା ହେଇନାହିଁ, କୁଇଣ୍ଟାଲ କୁଇଣ୍ଟାଲ ଅଡ଼ିଓଟା କ'ଣ ଆସୁନି? ହଁ, କୁଇଣ୍ଟାଲ କୁଇଣ୍ଟାଲ ଧାନ ଦେଖିପାରୁଥିବେ, କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଣିକି ନବନିର୍ମାଣ କ'ଣ ଅସବାଇ ନାହିଁ। ଦେଖିପାରୁଥିବେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଣିକି ଟ୍ରାକ୍ଟରରେ ଏଇଠି ନବୀନ ନିବାସ ସାମ୍ନାରେ ଓଜାଡ଼ି ଦିଆଯାଉଛି। ଯେ ସେମାନଙ୍କର ଅଭିଯୋଗ, ସେମାନେ ନବନିର୍ମାଣ କୃଷକ ସଂଗଠନ ଅଭିଯୋଗ ଯେ ଧାନ ମଣ୍ଡିରେ କିଣାଯାଉନାହିଁ, ଯେଉଁ ମିଲର ମାନେ, ଯେଉଁ ଦଲାଲ ମାନେ ଅଛନ୍ତି ସେମାନେ କୁଇଣ୍ଟାଲ ପିଛା 9ରୁ 10 କେଜି। ତ ଦେଖିପାରୁଥିବେ ପାଖାପାଖି 2ରୁ 3ଟା ଟ୍ରାକ୍ଟରରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଣିକି ନବୀନ ନିବାସ ସାମ୍ନାରେ ଚାଷୀମାନେ ଓଜାଡ଼ୁଛନ୍ତି। ସେମାନଙ୍କର ଅଭିଯୋଗ ନେଇକି ଆସିଥିଲେ ଯେ ରାଜ୍ୟ ସରକାର ଏ ଯେଉଁ ଚାଷୀମାନେ ଯେଉଁ ଧାନ ଅମଳ କରିଛନ୍ତି, ଧାନ ଅମଳ ସମୟ ହେଇସାରିଛି, କିନ୍ତୁ କୌଣସି ଇଏ ଦେଖିପାରୁଥିବେ ଧାନ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଣିକି ନବୀନ ନିବାସ ସାମ୍ନାରେ ଓଜାଡ଼ି ଦେଉଛନ୍ତି ଚାଷୀ। ଯେ ସେମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ଚାଷୀ ମିଲର ମାନେ ଯେଉଁ ଦଲାଲଗିରି କରୁଛନ୍ତି, କୁଇଣ୍ଟାଲ ଧାନ ପିଛା 10 କେଜି କଟନୀ ଛଟନୀ କରୁଛନ୍ତି ଏବଂ ମଣ୍ଡିରେ ବ୍ୟବସ୍ଥା ନାହିଁ, ଚାଷୀ।